କହିଛୁ।
ହୁଁ।
ଜ୍ୟୋତିକ ଶୁଣୁନି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ଦୋକାନ, ମାନେ ଚିତ୍ତର ମୋର। ବର୍ତ୍ତମାନ ମାନେ ରାତି ହେଲାଣି ପାଖାପାଖି 10ଟା, ମାନେ ଦୋକାନ ବନ୍ଦ କରିକି ଆମେ ଆସିଲୁ। ତ ଦେଖନ୍ତୁ, ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ଘରେ ସବୁ କେତେ ସୁନ୍ଦର ଭାବରେ, ଯେହେତୁ ରାତି ପାଇଲେ ଗୁରୁବାର, ତ କେତେ ସୁନ୍ଦର ଭାବରେ ଝୋଟି ଚିତା ସବୁ ବର୍ତ୍ତମାନ ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମାଣବସା ଗୁରୁବାର ପାଇଁ କେତେ ସୁନ୍ଦର ଭାବରେ ଝୋଟି ଚିତା ପଡ଼ିଯାଇଛି। ମାଆଙ୍କ ପାଦ ଚିହ୍ନ ଦେଖିପାରୁଥିବେ। ତ ମା ଯେହେତୁ ବର୍ତ୍ତମାନ ବିଜେମାନ କରିବେ, ମାନେ ରାତି ପାହିଲେ ଗୁରୁବାର, ତ ମାଆଙ୍କ ପାଇଁ କେତେ ସୁନ୍ଦର ଭାବରେ ଝୋଟି ଚିତା ପଡ଼ିଛି ଦେଖିପାରୁଥିବେ। ପୁରା ଦେଖିଲା ବେଳକୁ ମନ ମାନେ ଭରି ଯାଉଛି। ତ ଏଠି ଆଉ ମାଆଙ୍କ ମନ୍ଦିରରେ ମଧ୍ୟ ବର୍ତ୍ତମାନ ଝୋଟି ପଡ଼ିଯାଇଛି। ସେଠି ବି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଠି ମାଆଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ଦେଖନ୍ତୁ, ମାଆଙ୍କ ପାଖରେ ମଧ୍ୟ, ମନ୍ଦିରରେ ମଧ୍ୟ ଝୋଟି ପଡ଼ିଯାଇଛି। ତ ଘରେ ତ ଝୋଟି ପଡ଼ିଯାଇଛି, ଆଉ ତା ସହିତ ଆମେ ବି ମାଆଙ୍କ ପାଇଁ ବର୍ତ୍ତମାନ ରାତି ପାହିଲେ ଯେହେତୁ ମାଆଙ୍କର ପୂଜା, ମାନେ ହାର, ପଦ୍ମ ଫୁଲ ସବୁ ବର୍ତ୍ତମାନ ଏଠିରେ ବର୍ତ୍ତମାନ ରହିଛି ପଦ୍ମ ଫୁଲ। ତ ଦେଖିପାରୁଥିବେ, ପଦ୍ମ ଫୁଲ ସବୁ ଆସିଯାଇଛି ମାଆଙ୍କ ପାଇଁ, ମାଆଙ୍କ ମନପସନ୍ଦର ଫୁଲ। ଏଇଠି ଦେଖନ୍ତୁ, ପଦ୍ମ ଫୁଲର କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। କାହିଁକିନା ରାତି ଭୋରୁ ବର୍ତ୍ତମାନ ଉଠିବାକୁ ପଡ଼ିବ ସମସ୍ତଙ୍କୁ, ସେଥିପାଇଁ ସମସ୍ତେ ମସ୍ତ ଶୋଇପଡ଼ିଲେଣି। ଏଠି ବୋଉ ଆଉ ଖୁସିମା ଶୋଇଛନ୍ତି ଘୋଡ଼ି ଘାଡ଼ିକି ତାଙ୍କର। ବୋଉ ହସୁଛି। ଆଉ କିଏ ଶୋଇଛି?
ନେଇଯାଉନ ତ, ଝିଅଟାକୁ ନେଇଯାଆନ୍ତୁ।
କିଏ ଶୋଇଛି ତା ଭିତରେ? ଚାହିଁଛି ନା ଖୁସି ଭଲ?
ହଁ।
ଦେଖିଆ, ଦେଖିଆ, ଦେଖିଆ। 10ଟା ହେଲାଣି, ଚାହିଁଛି, ଦେଖିଆ। ନା, ଶୋଇ ଖୁସିମା ଚାହିଁଛନ୍ତି।
ନେଇଯାଆନି, ନେ।
ଖାଲି ସିଏ ଯିବନି। ଖୁସିମା ବା ଆଉ ତାଙ୍କ ମା ବି ବର୍ତ୍ତମାନ ଶୋଇପଡ଼ିଲେଣି ଏପଟେ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ବର୍ତ୍ତମାନ ଝୋଟି ସବୁ ପଡ଼ିଯାଇଛି। ଟିକେ ଖୋଟର ଖାଟର କିଏ ଶୁଭୁଛି?
ଡାକିବ ନା, ଠକ୍ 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 ମାନେ ଫୁଲ, ମୁଁ ଜାଣିଛି।
ବାସ୍, ଠକ୍ ଠକ୍ ମାନେ ଫୁଲ। ମୁଁ କହିଲି ସବୁ ଶୋଇପଡ଼ିଲେଣି। କିଛି ଫିଲ୍ ହଉଛି ନା? ଆକ୍ୱାଗାର୍ଡ ପାଣିର କିଛି ଫିଲ୍ ଅଛି ନା?
ମୁଁ କିଛି ଜାଣିପାରୁନି।
ଆଁ? ସେଇ ସମାନ ନା? ନା, ପାଣିଟା ଟିକେ କ୍ଲିୟର କରିକି ଦବ ମେନ, କଚଡ଼ା ମଚଡ଼ା କିଛି ଆସିବନି। ଫିଲ୍ଟର କରିକି ଦଉଛି, ଏଇଟା ହଉଛି ଫରକ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଘରେ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ଖାଇ ପିଇକି ରେଷ୍ଟ କରିବା ଆଉ।
ଜଲ୍ଦି ଶୁଅ, ଜଲ୍ଦି ଶୁଅ, ଜଲ୍ଦି ଉଠିବ।
ଜଲ୍ଦି ଶୋଇନା, ଆମର ଉଠିବାର ନାହିଁ, ଉଠିବା ଡ୍ୟୁଟି ତମର।
କାଲି ପୂଜା ହବ, ଆଉ ଉଠିବ।
ହଁ, ତ ମୁଁ ଭାବୁଥିଲି ତମେ ଶୋଇପଡ଼ିଥିବ ବୋଧେ ସେ ନେଇକି। ତ ମୁଁ ଭାବିଲି ବୋଧେ ମାନେ ଆସିକି ଯେହେତୁ 10ଟା 10କୁ ମାନେ 15 ହେଇଗଲାଣି, ମୁଁ ଭାବିଲି ଏମାନେ ସବୁ ଶୋଇପଡ଼ିବେ। ବର୍ତ୍ତମାନ ଯେହେତୁ ମାନେ ଶୀତ ଦିନ ଚାଲିଛି, ମୁଁ ଦେଖୁଛି ମାନେ 8ଟା ପରେ ଆଉ କିଏ ଦେଖା ହଉନାହାନ୍ତି। ମାନେ ଗାଁକୁ ଆପଣ ମାନେ ଗାଁରୁ ଆସିବେ ସେପଟରୁ, 8ଟା ପରେ ଆଉ କାହାକୁ ଦେଖିବାକୁ ପାଇବେନି, ଏତେ ବର୍ତ୍ତମାନ ସୁନସାନ। ସମସ୍ତେ କବାଟ ହଁ ଭୋଗୁଛନ୍ତି। 8ଟା ପରେ, 7ଟା ପରେ ତ ଶୋଇପଡୁଛନ୍ତି। ମାନେ ସନ୍ଧ୍ୟା ପରେ ଏବେ ରୋଷେଇ ହେଇଯିବ ବେଳ ଭଳି। ମାନେ 7ଟା ସୁଦ୍ଧା ଖାଇ ପିଇକି ପୁରା ମସ୍ତ, 8ଟା ସୁଦ୍ଧା ରେଷ୍ଟ। ସେଥିପାଇଁ ଆପଣମାନେ ଦେଖିଥିବେ, ଦୋକାନରୁ ମୁଁ ଆଗରୁ ଯେତେବେଳେ ଫେରେ, ମାନେ ରାତିରେ ଆସିଲା ବେଳକୁ ମାନେ ସବୁ ସୁନସାନ, କେହି ନଥିବେ। ତ ମାର୍କେଟରେ ବି ବର୍ତ୍ତମାନ ମାର୍କେଟ ବି ଜଲ୍ଦି ବନ୍ଦ ହେଇଯାଏ। ଏମିତିକି ଯେମିତି ଖରା ଦିନରେ ମାର୍କେଟ ବନ୍ଦ କଲାବେଳକୁ 11ଟା ହେଇଯାଏ, କିନ୍ତୁ ବର୍ତ୍ତମାନ ମାନେ 8:30, 9ଟା ସୁଦ୍ଧା ମାର୍କେଟ ମାନେ ସବୁ ବନ୍ଦ କରିଦେଉଛନ୍ତି ଦୋକାନ, ଯେହେତୁ ଶୀତ ବର୍ତ୍ତମାନ ପଡ଼ିଯାଇଛି ପ୍ରବଳ। ତ ଓକେ, ଏମିତି କଥା କହିଲେ ଆଉ ସରିବନି, ପୁଣି ରାତି ମାନେ ରାତିରୁ ଉଠିବାକୁ ପଡ଼ିବ। ତ ଓକେ, ଚାଲନ୍ତୁ, ଆମ ଖାଇବା ଦେଇଦିଏ, ଆମେ ଖାଇ ପିଇକି ରେଷ୍ଟ କରିବା। ଆଉ ମର୍ଣ୍ଣିଂରେ ପୁଣି ଆପଣଙ୍କ ସହିତ ଭେଟ ହେବ।
ସ୍କୁଲ ଯିବ ବୋଲି। ହୁଁ, ତୁମର କିନ୍ତୁ ଇଚ୍ଛା ଥିଲା ନା ଆଉ ଟିକେ ଶୋଇଥାନ୍ତ ଧନ? ହଁ।
ସବୁ ଛୁଆ ଥଣ୍ଡା ଦିନ ନାହିଁ ନା, ତାକୁ ଥଣ୍ଡା ଲାଗୁଛି ନା।
କୁସୁମା, ତୁମର ଇଚ୍ଛା ଥିଲା ନା ଆଉ ଟିକେ ଶୋଇଥାନ୍ତ? ହଁ ନା? ହେ ମାମା କିନ୍ତୁ ଉଠେଇଦେଲେ ନା।
ଥଣ୍ଡା ଦିନର ଏବେ ଗାଡ଼ି ତ ଆମର ଲେଟ୍ରେ ଅଛି, କାହିଁ ମତେ କାହିଁ ଉଠେଇଦେଲ?
ଗାଡ଼ି ଲେଟ୍ରେ ଆସିଲେ ତୁ ବାହାରିବୁ, ଉଠିବୁ, ମୁହଁ ଧୋଇବୁ, ଦାନ୍ତ ଘଷିବୁ, ଖାଇବୁ, ବାହାରିବୁ, ତୋର ପୁଣି ବ୍ୟାଗ୍ ସଜାଡ଼ିବୁ, ଟିଫିନ୍ ସଜାଡ଼ିବୁ, ଟାଇମ୍ ଲାଗିବ ନା। ମେଡ଼ିସିନ ଖାଇବୁ, ସେଇଥିରେ ଦିନେ ଦିନେ ଲେଟ୍ ହେଇଯାଉଛି।
କାଲି ମୁଁ ଗଲାବେଳକୁ ଗାଡ଼ି ପଳେଇଲାଣି।
ଯଦି ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ବ୍ରଶ କରିକି ବାହାର କରିବ, ସିଏ ଟୋଟାଲି ମାନେ ଖାଲି ଅଳିସି।
ମାମା, କାଲି ବାବା ଗଲାଣି କୋ ଗାଡ଼ି ଭୁ।
ଫୋନ୍ ନେଇକି ଫୋନ୍ କନି, ଗାଡ଼ି ଆଗ ଠିଆ ହେଲା, ଛାଡ଼ିକି ଆଇନି। ନାହାନ୍ତି, ମୁଁ କ'ଣ କହୁଛି, ଆମର ଯୋଉ କୁନି ଝିଅ ହବ, ପୁଣି କୁନି ଝିଅ ହେଲେ ସିଏ ସେରକମ ତମେ ଯେରକମ କହୁଛ ଏବେ ସ୍କୁଲ ଯିମି, ନିଦ ଲାଗୁଛି, ସେ ଯଦି କହିବ?
ମୁଁ କହିବି ସେ ମୁଁ ମାମା କହିଦେବ, ମୁଁ କହିବି ନା ତ ବାବା ତତେ ମାରିବେ, ସ୍କୁଲ ଚାଲ।
ବାବା ତ
ଝିଅ ଯଦି କହିବ ମାମା କହିଦବ ମୁଁ ଆଜି ଯିବିନି, ମୁଁ ତାକୁ କହିବି, ହେ ବାବା ତତେ ମାରିବେ, ସ୍କୁଲ ଚାଲ।
ତୁମକୁ ସେ କଣ ଡାକିବ? କୁନି ଝିଅ ହେଲେ ତମକୁ କଣ ଡାକିବ?
ଦିଦି।
ଦିଦି ଡାକିବ?
ମୁଁ ସୁନା ହାର ପିନ୍ଧିଲେ, ମାନେ ଚୁଡ଼ି ପିନ୍ଧିଲେ, ସଜ ହେଲେ ସଜ କରେଇ ଦବନି ମତେ।
କଣ କହିବ?
ସଜ କରେଇ ଦବନି, ସବୁ ମେକଅପ୍ ନେଇକି ପିନ୍ଧିଦବ।
କେତେ କଥା କହୁଛୁ। କାହିଁକି ସେ କାହିଁକି ସଜ କରେଇଦବନି? ହଁ।
ଦିଦି ମତେ ସଜ କରେଇ
କହିବ ଦିଦି ମତେ ସଜ କରେଇଦିଅ। କେତେ ବୁଦ୍ଧି। ଙ୍କ ପରିସ୍ଥିତି ଭାରି ଖରାପ ବର୍ତ୍ତମାନ, ଥଣ୍ଡା ପ୍ରବଳ, ଥଣ୍ଡା ଜ୍ୱର ଆଇଲାନି କିଲୋ, ଦେହ ହାତ ବିନ୍ଧା, ଥଣ୍ଡା। ବୋଉ ସେପଟ ଖରାରେ ବସିଥିଲା। ରାତି 4ଟାରେ ଉଠିକି ଗୁରୁବାର କାମ ଦାମ କରିକି ସେଇ ନେଇକି ଥଣ୍ଡା। ରୂପା ବର୍ତ୍ତମାନ କୁନି ପୁଅକୁ ଧରିକି ବୁଲଉଛନ୍ତି। କ'ଣ? Hello, hi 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 hi.
Hi କରିଦେଲୁ, ହାଇ କରିଦିଅ, ହାଇ। ଏଇ ଏଇ ବାବା, ଏଇ ଏଇ।
ମାମା ବର୍ତ୍ତମାନ ଏପଟେ ରୋଷେଇ କଲେଣି।
ବାବା ପଳେଇଲେ।
Bye bye. ମାଙ୍କଡ଼ କୋଉଠି ହେ? ସତ କଥା କହୁଛି? ହଁ ନା, ଦେଖିଆ। କେମିତି କ'ଣ ବୁଝୁଛି?
କଣ ମାଙ୍କଡ କହିଦେଉଛି, ଗୁଆ ପଇସା ବସଉଛନ୍ତି।
ଗୁଆ ପଇସା ବସାଉଛନ୍ତି, ମାଙ୍କଡ଼ କହୁଛି ସତ କଥା।
ମାଙ୍କଡ କଣ କହିଦେଲା, ଇଏ କହୁଛି।
ତ ଓକେ, ଚାଲନ୍ତୁ ଦେଖିବା ମାଙ୍କଡ଼ କ'ଣ କହୁଛି, ସତ କହୁଛି ନା?
ପଚାରନି।
ମୋର ଗୋଟେ ବୁଝିଦବ ନା?
ବୁଝିବ?
ହଁ।
ଗେଟ୍ ଚାଲ।
ହଁ।
ଚିପ୍ସ ଆଣ।
ଚିପ୍ସ।
ବସେଇବୁ, ସେ ଜାଣିବ ତୋର କୋଉଟା କଣ କରିକି ବସେଇବୁ।
ଚିପ୍ସ ନେଇକି ଆସିବି।
ଏଇବା ଏଇ ହବନି, ଏଇ ହଳଦୀ ଗୁଡା ହବନି ଆଉ।
ସେ ଆଣୁ ଅଲଗା।
ଅଲଗା ଆଣିବ ଯ ତିନିଟା ଦେ।
ତିନିଟା ଦରକାର। ଚିପ୍ସ ନେଇକି ଯିବି, ଚିପ୍ସ ନେଇଗଲେ ବୁଝିବ ମାଙ୍କଡ଼। ତ ଓକେ, ତିନିଟା। ବୁଝିଲଣି ଗୋଟେ ଝିଅଟା ହବ କି କଣ?
ସିନ୍ଦୁର ଟିକେ ମାରିଦବୁ।
ଝିଅ ହବ, ହଁ ହବ।
ହଁ, ଝିଅ।
ଭଲ।
ବୁଝିବ?
ହଁ।
ହଁ, ବସ।
ଓକେ।
ସେ ଗାର କାଟିଦବ।
ରହ।
ଏଇ।
କଦଳୀ ଖାଇବା ନା?
କଦଳୀ।
କଦଳୀ ବିସ୍କୁଟ ଖାଉଛି।
କା ନାଁର?
ମୋ ନାଁର।
ତମ ନାଁ କୁହ।
ମୋ ନାଁ ପିଣ୍ଟୁ।
ଭାବିକି ଏକ, ଦୁଇ, ତିନି।
କୋଉଟା ତୋର ଭାବିକି ବସା।
ଆଉ ଟିକେ ମାରିଦେ, ପୁରା ମାରିକି ଯାଉ।
ତାଳୁଟା ମାରିଦେ, ହଁ।
ମୁଁ ତିନିଟାରେ କ'ଣ ବୁଝିମି? ମାନେ ମୋର ତ ଦିଟା ଜିନିଷର ବୁଝିବାର ଅଛି।
ତମର ଦୁଇଟା ବୁଝିବ କି ତମେ ସବୁ ପକେଇବ? କୋଉଟା ବୁଝିବ?
ବସେଇଦେ, ସିଏ କହିଦବ କଣ।
କୋଉଟା ତୋର ମନରେ ଗୋଟେ ବସେଇବୁ, ଆଉ ଦିଟା ଦିଟା ଜାଗାରେ ରଖିବୁ, ହେଲା?
ତ ମନରେ ଭାବିକି ବସେଇବୁ,
ହଁ,
ଦିଟା ବସେଇବୁ ଯଦି ତିନିଟା ନାଖେ ଭାବିକି ବସେଇବୁ।
ବୁଝିଲୁ? ତୋର ଯୋଉଟା ମନରେ ଭାବିବୁ ସେଇଠି କୋଉଠି ବସେଇବୁ ତୋର ସେ ତୁ ସେଇଠି ମନରେ ରଖିବୁ, ମନରେ ରଖିବୁ। ତୁ ଫେର ଜାଣିବୁ କେମିତି ସେ କୋଉଟା ଉଠେଇଲା ବୋଲି?
କଣ ଖାଉଛୁ?
ସେଇ
ଖାଏନା ହେରାକ।
ଆଉ ତାର ବସେଇଦେ ଏଣେ।
ଉପରେ ମାନେ ସିନ୍ଦୁର ଉପରେ ପଡ଼ିଗଲା ନା?
ସେ ଖୁଣ୍ଟି ପକଉଛି।
ପଞ୍ଚାଳିଆର।
ହେଲା।
ହଁ, ବସେଇଛି।
ପଞ୍ଚ।
ହଁ।
ଆଁ?
ଆଁ?
ଖିଆଲ ରଖିଛ ଗାଠି?
ହଁ।
ସବୁ ଗୋଲେଇକି ରଖ, ଫେଣ୍ଟି ଦିଅ, ସେଇଠି ରଖ।
ଓହୋ, ଚିନି, ହଁ।
ଗୋଲାଅ।
କୋଉ କାମ କୋଉଟା ବସେଇଛୁ?
ସବୁ ଠୁଲେଇକି ରଖ।
ଚିନି ପାରିବ।
ହଁ।
ସବୁ ଠୁଲେଇକି ରଖ।
ଠୋଳେଇମି।
ହଁ, ରଖିଦିଅ, ସେଇଠି ଥାଉ। ଆଚ୍ଛା, ଏ ଭାଇକୁ ଦେଖିକି ଆ, କ'ଣ କହୁଛି, ଜଲ୍ଦି ଯା। ଜଲ୍ଦି କହ।
Successful mission.
ଠିକ ଗଲା?
ଠିକ।
ଆଚ୍ଛା, ଫେର ବସ, କେତେ ଦିନ ହବ?
କେତେ ଦିନ ହବ କ'ଣ? ମୋର ତ ହେଇଯାଇଛି ଆଉ ମୁଁ ସେଇଟା ଦେଖୁଥିନି, ଚେକ୍ କରୁଥିନି କ'ଣ ସତ କି ମିଛ।
ଝିଅଟା ହବ।
ହଁ, ଆଉ କ'ଣ କହୁଛୁ?
ନା।
ଆଉ ବସେଇବ?
ନା।
ଯା ଯା, ଭାଇ କତିରେ ଯା, ବସ।
ହଉ ବାବା, ସେଥିପାଇଁ ଦେଖନ୍ତୁ ସେଠି।
ହାତ ମାର, ବସ ବାସ।
ମାରିମି?
ହୁଁ, ମୁଁ ବସ।
ସବୁ ଯାଇ ଡାକି ଆଣିଲା ରିଙ୍ଗ।
ହଁ।
ହଁ, ସେ ଯୋଉଟା କହିଲା ଖରାପ କହିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କଡ଼ ଆସିଥିଲେ ବୁଝିବା ପାଇଁ। ପଞ୍ଚାଳି ମାର ମୋର ବୁଝିଲୁ କେବେ ଆମର ବାହାଘରଟା ହବ ତାର ମୋର, ତ ସେଇ କଥା ମୁଁ ବୁଝିତେ ଆସିଥିଲି।
ପୁଅ କଥା।
କିନ୍ତୁ
ବାହାଘର ହେଇନି?
17 ଉଠିଲା, ଏଇ ମାସ ହବ। ହଁ, ଏଇ ମାର୍ଗଶିର ପରେ, ଏଇ ମାର୍ଗଶିର ପରେ ହବ।
ଡିଜେ ବାଜିବ। ଡିଜେ କରି ବାହାରୁ ଫେର ମତେ ଆଉ ଡିଜେ।
ହଁ, ସାଇ ଭାଇ ଖାଇବେ ଟିକେ।
କହିଲା ଯୋଉ ଜିନିଷ କହିଲା, ମୁଁ ଯୋଉଟା ଜାଣେ, ଆମର ଯାହା ହେଇଛି ଯୋଉଟା ମୁଁ କହୁଛି, ଯୋଉ ଜିନିଷ କହିଲା ତୁ ବୁଢୀ ହେଇକି ଥା, ମୁଁ ବହୁତ ଦୁନିଆ ତୋ ସାଙ୍ଗରେ ଝିଅ ବାହା ହେଇକି ବାହା ହେଲେଣି, ତୁ କାହିଁକି ବାହା ହଉନୁ?
ସତ କଥା କହୁଛି ପଞ୍ଚମୀ ମା, ସତରେ ବୁଝୁଛି।
ଦେଖିଲ ମାଙ୍କଡ।
କଣ କହିଲା?
ଭାବିକି କହୁଛି କାହାର କଣ ଭୁଲ, କାହାର କଣ ଠିକ।
କହିଲାନି ତତେ?
ତୋର ଭୁଲ ଦେଇକି କୋଉଟା କହିଲା?
କହିଦେଲା ଠିକ।
ନା, ମୁଁ ସେଇଟା ମୁଁ ବୁଝିଥାନ୍ତି ଯେ ମୁଁ କଣଟା ବୁଝିଥିନି, ମୁଁ କଣଟା ବୁଝିଥିନି ସେଇଟା ଜାଣିଥାନ୍ତି।
କାହାର?
ମୁଁ।
କୋଉଟା ବୁଝିଥିଲୁ? ବୁଝିଛୁ, ବସଉନୁ।
ଆଉ ଥରେ ବସେଇମି?
ହଁ, ବସଉନୁ।
ମାସେ ହେଲା ମୁଁ ବନ୍ଦ ଟୋଟାଲ, ଦେହ ପୁରା ସିରିୟସ୍, ବନ୍ଦ କରିଦେଇଛି ବା।
ବସଉନୁ ଭାବିକି।
ବସେଇମି ଏଠି?
ତାର ଭାବିକି ବସେଇଛୁ?
ହଁ।
ବସେଇଛୁ?
ହଁ।
ଆଚ୍ଛା, ତିନିଟାକୁ ଫେଣ୍ଟିକି ରଖ।
ଧାନ ପାଚିଲାଣି। କଟ ଫଟ ଆଉ ଥରେ ଦିନି।
ହେଲା। ଆଚ୍ଛା, ଏଇ ଯେ ବସେଇଲା, ଶୁଣି କହିବୁ ଯେଟା ହବ ନା ହବନି, ଯେଟା ଭାବିଛି ଦେଖୁ, ଯେଟା ନ ଭାବିଛି ଫୋପାଡ଼ି ଦେବୁ। ତାହେଲେ ଦେଖ।
ବୋଉ ତା ଗୋଟେ କଦଳୀ ଆଣିଦେଲେ।
ଯେତିକ କୋଉଟା ଆରେ କହୁନୁ, କୋଉଟା କହ।
ସେଠି ଧଇଲା ଅଲଗା, ଏଠି ଧଇଲା ଅଲଗା।
କଣ ସେଠି ହେଲା ଅଲଗା? ଏଇଟା କଣ କରୁଥିଲ?
ଆଁ?
ଏଇଟା
କଣ ପାଇଁ ବସେଇଥିନି କହୁନ?
ମୁଁ କଣ କହିବି? ତମେ କୋଉଟା ବସେଇଥିଲ, ହବ କି ହବନି ତମ ବୋଉ କହିବ ନା ମୁଁ କଣ କହିବି?
ଆରେ ମୁଁ ସେଠି ଯୋଉଟା ବସେଇନି, ସେଠି ଯାହା କହିଲା ଏଠି ଅଲଗା କହିଲା।
କଣ ଏଠି ଏଇଟା କହିଲ ନା ଏଇଟା କହିଲ?
ଆଁ?
ଏଇଟା କହିଲ ନା ଏଇଟା କହିଲ?
ନା, ମୋ କହିବା କଥା, ମୁଁ ଯାହା ମନରେ ଭାବିକି ବସେଇନି, ସେଠି ଯୋଉଟା ଧଇଲା ଏଠି ଉଲ୍ଟାଟା ଧଇଲା, ତାହେଲେ ସତ କେମିତି ହେଲା?
ସେଟା ଡେରି ହଉଛି, କଟି ଯାଉଛି।
କଟି ଯାଉଛି କିଛି ନୁହେଁ।
ଆଁ? ତୁ ଫେର ବସଉନୁ, ଫେର ବସା।
ଫେର ବସେନା କଣ ହବ?
ହଁ, ବସଉନୁ ତୁ ଦେଖିବୁ। ହଁ, ନା, ତୁ ଫେର ବସଉନୁ।
ଭାଇ, ତୁ ଫେର ବସା।
ମୁଣ୍ଡଟା ଖରାପ ହେଇଗଲାଣି। ତମେ ସେଦିନ ଘିନିକି ଆସିବ ଫାଷ୍ଟ। ତା ମୁଣ୍ଡ ଖରାପ ହେଲାଣି, ସେ ଠିକ କଥା କହିବନି।
ଠୁଲେଇ ଦେ। କହିଛୁ।
ହୁଁ।
ଜଟିକ ଶୁଣୁନି।
ମାନେ ହେଟା ଫୋପାଡୁଥିଲା, ଏଟା
ଆଉ କଣ ପାଇଁ ବସେଇଥିଲି କଣ?
ମୁଁ କଣ ନାୟକ ନା ମୁଁ କହିମି ଏଟା କଣ ବସେଇଥିଲେ ହବ କି ନ ହବ କହିଲା? ମୁଁ କଣ କହିମି? ମୁଁ କଣ କହିମି?
ତୁ କହ, କଣ ପାଇଁ?
ମୁଁ କଣ କହିମି?
ପଚାରିନି, ସେ କହିଦେବେ ଯେ କଣ ପାଇଁ ବସେଇଥିଲେ।
ଆଉ ତୁ ମୁଁ କଣ ନାୟକ ନା ମୁଁ କହିମି? ସେ କହିଲା, ମୁଁ କଣ କହିମି? ବସ, କହୁନୁ, ମୁଁ କଣ କହିମି? ତୋର ମନରେ ବସ, ହବ କି ନ ହବ କହିଲା। ମୁଁ କଣ କହିମି ଭାଇ?
ହଉ।
କହ, ମୁଁ କଣ ନାୟକ ନା ମୁଁ କହିମି? ଚାଲ।
ନା, ମୁଁ ଯେତେ ଥର ବସେଇନି, ସେ ସେଟାକୁ ଘିନେ, ସେଟା ଫିଙ୍ଗିଦବ, ଏଟାକୁ ଫିଙ୍ଗିଦବ, ସେଟାକୁ ଫିଙ୍ଗିଦବ। ହଉ, ଗୋଟେ କୋଉଟା ମତେ କହ।
ତମକୁ ହବନି ଆଉ କହିଲା, କଟି ଯାଉଛି, ଆଉ କଣ କହିବି?
ହେଇ ବାବା ଆଇଲା, ତୁ କେତେ ହଉ, ତମେ ତ ଆଇଲାଣି ବାବା।
ହଉ, ଦିଅ।
ଯେମିତି ବାହାର ହବ। କଦଳୀ ଖାଇକି ଯାଇଛୁ, ଆସିଲେ ପୁଣି କଦଳୀ ଖାଇବୁ ନା ଆପେଲ ଖାଇବୁ? ସେ ହାତ ମାରୁନୁ। ହାତ ମାରିବି।
ମାର, ବସ।
ହାତ ମାରିଦେ। ଆସିଲେ ଆପେଲ ଖାଇବୁ।
ଭାଇ କର। ହଁ, ବସ ବସ ଭାଇ, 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 ଭାଇ ବସ।
କଣ ହେଲା? କଣ କଲା ତାର?
ସେ ଭାବିଲେ ମୋ କଦଳୀ ଖାଇଦେବ।
ବସ, ଚାଲ।
ସେ ଖାଇଯାଉନି।
ଡରିଗଲା, କହିଲା ଏତେ ମୋଟା ଲୋକଟେ କିଏ?
ଟିକରା।
ହଁ।
ଏଇ, ମତେ କାହିଁକି ଏମିତି ଅନଉଛୁ?
ଆଗ ଚାଉଳ ଦଉଥିଲା, ଆଉ ଚାଉଳ ଦଉନି।
ଆଉଥରେ, ଆଉଥରେ।
ଏଇ, ମୁଁ କଣ ଏତେ ଦୁଶ୍ମନ?
କଣ କରିବ ତମେ? ବସ ବସ, କିଛି କହିବନି ଭାଇ, ତମେ କିଛି କହିବନି। ତମେ ଫଟୋ କରିଛ, କର।
ନଉଛୁ।
ହଁ।
ହୁଁ, ପଚାରୁନ। ସେ ପଚାରିବ।
ଆଉ ପଚାରିବି?
ହୁଁ, ପଚାରନ୍ତୁ।
ଆଉ କଣ ପଚାରିବ?
ପଚାରୁନ।
ନା, ମୁଁ ତ ସେ ଘର ଭିତରକୁ ତାକୁ ପୁରେଇ ଦେଲ, ବାକ୍ସ ଭିତରେ ରହିଲା।
ଯିବ ଯେ ମୁଁ ଅଛି, ତମର କିଏ ହବ?
ଭଲ ପିଲା ନା ମୁଁ?
ତମେ ଶୁଣ, ମୁଁ ଯାଏ ହାଟି ଯାଇ ଫୋନ କରିବି, ଆଜି ଇଏ କରିଛି, ଫୋନ କରିବି।
ଟିକେ ମଉସା, ହାତଟା ଦେଖୁନାହାନ୍ତି। ସବୁ କାମ ତ ଅଧା ରହୁଛି। କ'ଣ କେତେ କାହିଁ ଇଏ କରୁନାହାନ୍ତି? ତମେ କହୁଛ ଭଲ, ଆମେ କାହିଁ ଭଲ କିଛି ଜାଣିପାରୁନୁ। ତାଙ୍କର କୋଉଟା ଭଲ ଗୁଣ ଦେଖିଲ?
କୋଉଟା ଭଲ? ଚାଲା ଚଳିତ୍ର ଚାଲ ଦେଖି, ମୁଁ ବ୍ୟବହାର ଦେଖି ମୁଁ କହୁଛି।
ଆମେ କାହିଁ ଜାଣିପାରୁନା ଦିନେ ତାର ବ୍ୟବହାର କୋଉଠି ଭଲ?
କର, ମୁଁ ଆଉ କଣ କହିବି?
ମୋର ହବ ନା ବାହାଘର? ହବ ନା?
ଓ, ଟିକେ ଟିକେ ହାତ।
ହବ ନା? ଇଏର ମୋର ବାହାଘର, ଇଏର ମୋର ବାହାଘର ହବ ନା?
କଣ କହିବି ତତେ? ନାଇଁ ୟାର, ମୁଁ ଖାତିର ଭଲ।
ଆଉ ସେ ବା ଲଭ ତାଙ୍କ ଦି ଜଣଙ୍କର।
ୟାର କେବେ ରାଗ ଜିନିଷଟା ନାହିଁ, ବୁଝିପାରିଲ? ୟାର ଯିଏ ବୁଝି ଇଏ ଯେ ବସେଇଲା, ସେଇଟା ହବ କହିଲା। ଆଉ ଏଇ ଯେ ଫେର ଅନ୍ୟଟା ସେ ଚାଲିଲେ କହିଲା, ସେଇଟା କଟିବ।
ମାମୁଲ ଦେଖନି କୋଉଦିନ ହବ।
ହଁ, କଣ ଲବୁ? ଶନିବାର। ତୁ ଟିକେ ଶୁଣ, ତୁ ଭଲରେ ରହ। ଅବସ୍ଥା ତୋର କଣ ହେଲାନି?
ନା ଭାଇ।
ଦେଖ, ଭଲ ନାହିଁ ବା।
ହଁ।
ଆଉ ଏଇ
ଟିକେ ଦେଖ।
ତୋର ଏଇ ଦେଖ, ତୋର ଲାଗ ଭଲ। ତୁ ଯୋଉଠି ଯାଉଛୁ ଫେଲ ମାରୁନି, ସବୁ ତୋର ଠିକ ହଉଛି।
ହଁ।
ତୋର ସବୁବେଳେ ଏତେ ମାସ ପର୍ଯ୍ୟନ୍ତ ଠିକ ହୁଏ, କିନ୍ତୁ ହାତରେ ପଇସା ରହିବ। ତୁ ଯେଟା ବୁଝୁଛୁ ସବୁ ଠିକ ବୁଝୁଛୁ, ତୋର ଟେନସନ୍ ବେଶୀ ନାହିଁ।
ନାଇଁ, ଫ୍ରି ଲୋକ।
ମୋର କଣ ଦେଖିଥିଲୁ, କଣ କହୁଛୁ?
ମା, ମୁଁ ବସେଇଥିନି।
କଣ କହିଲା? ହଁ।
ପୁଅଟେ ହବ ନା ଝିଅଟେ ହବ?
କଣ କହିଲା?
ପୁଅଟେ ହବ କହିଲେ।
ହେ ପ୍ରଭୁ ଠାକୁରଙ୍କ, ମତେ କାଲି ଜ୍ୱର ବେ।
ତୋ ଆଶୀର୍ବାଦଟା ସବୁ କିଛି।
ହଉ।
ବୁଝିପାରିଲୁ?
ଠାକୁରେ, ହଉ। କାଲି ମାନେ ଖାଲି ନାକରୁ କଞ୍ଚା ପାଣି ପଉଛି। ଆଉ ମୁଣ୍ଡ ବିନ୍ଧୁଛି।
ହଁ ନା?
ହଁ ବା, ଏଇ ଗୁଡ଼ ତ ବିନ୍ଧୁଛି।
ହଉ, ମୁଁ ମେଡିସିନ ଆଣିକି ଦେମି, ଥଣ୍ଡା ମେଡିସିନ ଖାଇବୁ ନା?
ହଁ।
ହଁ, ମୁଁ ଆଉ ମୁଁ ପା
ପୁଅଟି ଛୁଆ, ପୁଅଟା ଝିଅଟା ବୋଉଟା ଆଣିବ, ଦୁଇଟା କରିବା।
ମୁଁ ପା ନାକ ବୁଥିନି, ମୋର କହିଲେ ଆଉ ଗୋଟେ ଝିଅ। ମୋର ଦିଟା ଝିଅ ପରେ ପୁଅ।
ନା।
ଆଉ?
ପୁଅ ହବ।
ପୁଅ ହବ? ନା ବା, ଦିଟା ଝିଅ।
ନା, ଦିଟା ଝିଅ ନୁହେଁ, ପୁଅ ହବ।
ଗିଟି ବସେଇଥିନି, କହିଲେ ତୁମର ଦିଟା ଝିଅ ହବ। ମାନେ ଗୋଟେ ଝିଅ ହେଇଛି, ଆଉ ଗୋଟେ ଝିଅ ହବ। ହଁ ବା, କ'ଣ କହୁଛ?
ନା, କ'ଣ ହେଲା ସାର୍?
ହଁ।
ଝିଅ କ'ଣ ଖରାପ କି?
ବାସ୍, ଓକେ। କୁସୁମା ବର୍ତ୍ତମାନ ଆସିଗଲେ ସ୍କୁଲରୁ। ଧନଲୁ, ଦେହ ଭଲ ହେଇଯାଇଛି ନା? ଜ୍ୱର କମିଯାଇଛି ନା? କମିଯାଇଛି ନା? ହଉ।
କୁଆଡ଼େ ବାବା ଯାଉଥିଲ?
ମୁଁ ଏଇପଟେ ଯାଉଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇପଟେ ମୁଁ ଆସିଥିଲି, ଖୁସିମା ଗାଡ଼ି ଏଇଠି ଆସିଲା, ଘରଠୁ ପାଖାପାଖି 1.5 କିଲୋମିଟର ଦୂରରେ। ତାଙ୍କୁ ଏଇଠୁ ନେଇଗଲି ଆଉ ପଳେଇବା ଆଉ ଯିବା ନା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖୁସିମା ଆସି ପହଞ୍ଚିଗଲେ ସ୍କୁଲର। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା, ଭୋକ ବି ଲାଗିଲାଣି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। Love you all. Jay Jagannath, ଜୟ ମା ଲକ୍ଷ୍ମୀ। ବାଏ।